ଓଡ଼ିଆ ଖାଦ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନର ଅଲ୍ ବଟନକୁ ଅନ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପ୍ରଥମେ ପାଇବା ପାଇଁ।
ଶୁଭ ମାର୍କେଟକୁ ଯାଇଥିଲେ, ଇଏ ଗୋଟେ ଛତୁ ଆଣିଛନ୍ତି। କ'ଣ?
ଢିଙ୍ଗିରି ଛତୁ।
କ'ଣ କହନ୍ତି?
ଢିଙ୍ଗିରି ଛତୁ।
ଧିଙ୍ଗିରି ଛତୁ।
ଢିଙ୍ଗିରି, ଢିଙ୍ଗିରି।
ଢିଙ୍ଗିରି।
ହାତୀ କାନ ଭଳିଆ ହେଇଛି।
ଏ କ'ଣ ଢିଙ୍ଗିରି ଛତୁ? ଇଏ ଭାଇ, ଦେଖିବା ଆଜି ଶୁଭ କେମିତି କ'ଣ ରୋଷେଇ କରୁଛନ୍ତି। ଚାଲନ୍ତୁ ତାହେଲେ ଦେଖିବା। ଇଏ ହେଲା ଢିଙ୍ଗିରି ଛତୁ। ଢିଙ୍ଗିରି ଛତୁକୁ
ଛତୁ କେମିତି ଛୋଟ ଛୋଟ କରି କାଟି ଦଉଛି।
ଛୋଟ ଛୋଟ କରି କଟା ହେଲା।
ଛତୁ ଗୁଡ଼ା ଏମିତି ବଡ଼ ବଡ଼ ଅଛି ନା।
ହଁ, ଏସା ହାତୀ କାନ ଭଳିଆ ହେଇଛି ନା?
ବାহ, ହାତୀ କାନ ଭଳିଆ। ପାଳ ଛତୁ ଯେମିତି, ଇଏ ସେଇଭଳିଆ, କିନ୍ତୁ ଆ ସେପ୍ଟା ଅଲଗା ଆଉ।
ଆଚ୍ଛା, ଇଏ କୌଣସି ପ୍ରକାର ଇଏ ନୁହେଁ ତ ଧିଙ୍ଗିରି ଛତୁ?
ନା, ଏଇଟା ଯେମିତି ପାଳ ଛତୁ ଯେମିତି ପାଳରେ ତିଆରି ହୁଏ, ଏଇଟା ସେମିତି ପାଳରେ।
ପାଳରେ ତିଆରି ହେଉଛି ଏଗୁଡ଼ା। ଆଚ୍ଛା, କ୍ଷତିକାରକ ନୁହେଁ ନାଇଁ କି?
ନା, ଏଇଠି
ନାଇଁ, ମଝିରେ ବେଳେ ବେଳେ ଗୁଡ଼ାଏ ନ୍ୟୁଜ୍ ଆସେନି କି ଛତୁ ଖାଇକି ସବୁ ଅସୁସ୍ଥ?
ନା, ଏଇଠି ପାଳ ଲାଗିଛି ଦେଖ।
ହେଁ?
ପାଳ ଲାଗିଛି।
ଆରେ ହଁ ତ, ସତ କଥା।
ଏଇଟା ପାଳରେ ତିଆରି ହଉଛି। ଛତୁ ମଞ୍ଜି ପଡ଼ିକି ଯେମିତି ଚାଷ ହୁଏ, ସେମିତି ଚାଷ ହଉଛି।
ନଡ଼ାକୁ ଭେଜେଇକି ଯେମିତି ଚାଷ କରାଯାଏ ସେମିତି ହେଉଛି ନା?
ହଁ।
ଓହୋ, ଏଗୁଡ଼ା ହେଉଛି ଢିଙ୍ଗିରି ଛତୁ। ଏଇଟା କ'ଣ ହଳଦିଆ ଦେଖାଯାଉଛି କାହିଁ? ହଳଦୀ ପାଣି।
ହଳଦୀ ପାଣିରେ ପକେଇଛି ଛତୁଟା।
ସେ ଆର ଛତୁ ଯେମିତି ପଡ଼େ, ଇଏ ବି ସେମିତି ହଳଦୀ ପାଣି। ଆଚ୍ଛା।
କାଲି ଯେହେତୁ କିଣା ହେଇଥିଲା ଛତୁଟା।
ଏଇଟା କ'ଣ ଆଳୁ କଟା ଅଛି କାହିଁ?
ହଁ, ଆଳୁ ଏ ତରକାରୀରେ ପଡ଼ିବ, ଛତୁ ତରକାରୀରେ।
ଛତୁରେ ଆଳୁ। ଆଚ୍ଛା।
ଆମର ତ ଆଳୁ ନ ପଡ଼ିଲେ କିଛି ହବନି ଆଉ।
ଆଳୁ ନ ପଡ଼ିଲେ କିଛି ହବନି, ଆଳୁଆ ଲୋକ ଆଉ। ହଁ, ତାପରେ?
ଆଳୁ ଟିକେ ଖାଅ।
ଆଳୁ ଟିକେ ଖାଇବା। ହଉ, ତାହେଲେ ଏବେ କଟା ସଇଲା କି?
ଛତୁ କଟା ସରିଲେ ତାପରେ ମସଲା ବାହାର କରାହବ ଆଉ।
ହୁଁ, ଠିକ୍ ଅଛି।
ଛତୁକୁ ହଳଦୀ ପାଣିରେ ପକେଇଥିଲି, ତାକୁ 4-5 ଥର ଭଲସେ ଧୋଇ ଦେଇଛି। ଏଇଟା ଟିକେ ନାଳୁଆ ଲାଗିବ, ଛତୁଟା ଟିକେ ନାଳୁଆ ହାତକୁ ଲାଗୁଛି। ତାକୁ ଆମେ ଭାଜିଦେବା ଏବେ। କଡ଼େଇରେ ତେଲ ଦେଇନି, ଆଗ ସେମିତି ପକେଇଛି। ମାନେ ଛତୁରୁ ପାଣି ବାହାରିବ ତ, ତେଲ ପକେଇଲେ ହେବନି। ଟିକେ ପାଣି ବାହାରି ପଡ଼ିଲା ପରେ ତାପରେ ତେଲ ପକେଇ ଭାଜିବା ଆଉ।
ସେ ଆର ପାଳ ଛତୁ ଯୋଉଗୁଡ଼ା ପାଣି ବାହାରେ, ଏଇଟା ବି?
ଏଇ ବି ପାଣି ବାହାରିବ।
ଆଚ୍ଛା, ସେମ୍।
ଅଳ୍ପ ଟିକେ ଲୁଣ ପକେଇଦେବା ପାଣି ବାହାରିବା ପାଇଁ ଛତୁରୁ।
ସିଝିବା ପାଇଁ ନାଇଁ କି?
ନା, ସିଝିବନି। ପାଣି ଲୁଣ ପକେଇଦେଲେ ଛତୁର ପାଣି ସବୁ ବାହାରି ପଡ଼ିବ।
ଆଚ୍ଛା, ଲୁଣ ପକେଇଲେ ଛତୁର ପାଣି ବାହାରିବ।
ହଁ, ଗୋଳେଇ ଦେବା। ଗ୍ୟାସ୍ ଫ୍ଲେମ୍ଟା ଫୁଲ୍ ରଖିଛି।
ଜୋରରେ ଅଛି ନାଇଁ କି?
ହଁ, ଲୁଣଟା ଗୋଳେଇ ଦେଲେ ସବୁ ଛତୁରୁ ପାଣି ବାହାରି ପଡ଼ିବ ସାଙ୍ଗେ ସାଙ୍ଗେ। ଅଳ୍ପ ଟିକେ ଲୁଣ ପକେଇଛି, ମାନେ ସ୍ୱାଦ ଅନୁସାରେ ଲୁଣ ନୁହଁ, ଜଷ୍ଟ ଟିକେ ଲୁଣ। ସେ ଲୁଣ ବି ସେ ଛତୁ ପାଣିରେ ହିଁ ବାହାରି ପଡ଼ିବ ପୁଣି।
ଆଚ୍ଛା, ଆଉ ସେମିତି ଗରମ ହେଇଗଲେ ପାଣି ବାହାରିବ?
ହଁ, ଗରମ ହେଇଗଲେ ପାଣିଟା ବାହାରି ପଡ଼ିବ। ଘୋଡ଼େଇ ଦେବା ଗୋଟେ ମିନିଟ୍। ଛତୁ ସବୁ ପାଣି ବାହାରି ପଡ଼ିବ। ଏବେ ଆମେ ମସଲା ବାଟିବା।
ମସଲା ବଟା ହବ?
ହଁ।
ମସଲା କ'ଣ କ'ଣ?
ନେଇଛି ରସୁଣ ଗୋଟେ ବଡ଼ କୋଲା ଆଉ ଗୋଟେ ପାଚିଲା ଲଙ୍କା ବଡ଼ଟେ, ଏଟା ରାଗ ଅଛି ସେଥିପାଇଁ ଗୋଟେ ନେଇଛି। ଆଉ ରସୁଣ ଗୋଟେ ବଡ଼ ଯେଉଁ ବୁଦାଟା, ତାକୁ ଚୋପା ଛଡ଼େଇ ଦେଇଛି ଆଉ। ହଁ।
ପୁରା ବୁଦାଟା?
ହଁ।
ଆଚ୍ଛା।
ଆଉ ଏଇଠି ଗୋଟେ ବଡ଼ ସାଇଜ ପିଆଜକୁ ମୁଁ ତାକୁ ଏମିତି ମୋଟା ମୋଟା କାଟିକି ରଖିଛି। ତାକୁ ବଟା ହେବ। ଆଉ ଏଇଠି ଗୋଟେ ପିଆଜ କାଟିଛି ତରକାରୀ ଫୁଟେଇବା ପାଇଁ ଆଉ।
ପରେ ଆଉ।
ତରକାରୀ ଫୁଟେଇବା ପାଇଁ ଆଉ।
ଦେଖିବା ସେଇଟା କ'ଣ ହବ, କେମିତି କ'ଣ କରାହବ।
ହଁ।
ହଁ, ହଉ, ଆମେ ତ ଏମିତି ଭିଡ଼ିଓ ଗୋଟେ ପରେ ଗୋଟେ ଆଣୁଛୁ ଆପଣମାନଙ୍କ ପାଇଁ। ଆମେ ଆମ ଷ୍ଟାଇଲରେ ପ୍ରେଜେଣ୍ଟ କରୁଛୁ। ଆମକୁ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଆମ ଭିଡ଼ିଓକୁ ଆମକୁ ଭଲ ପାଇବା ଦିଅନ୍ତୁ। ଏବେ ଆମ ଚ୍ୟାନେଲ୍ 10,000 ସବସ୍କ୍ରାଇବରରେ ପହଞ୍ଚିଗଲାଣି କେବଳ ଆପଣମାନଙ୍କର। ଖୁବ୍ ଶୀଘ୍ର ବୋଧେ 11,000 ହେଇଯିବ, କମ୍ପ୍ଲିଟ୍ ହେଇଯିବ, ଆଉ ଅଳ୍ପ ରହିଲା। ଆଉ ଆପଣମାନଙ୍କର ଭଲ ପାଇବା ଯୋଗୁଁ ହୁଏତ ଏଇ ଭିଡ଼ିଓଟା ଅପଲୋଡ଼ ହେଲା ବେଳକୁ 11,000 ହେଇଯାଇଥିବ। ହୁଏତ ଏ ଭିଡ଼ିଓ ଅପଲୋଡ଼ ହେଲା ବେଳକୁ 11,000 ହେଇସାରିଥିବ। ଆଚ୍ଛା, ଏବେ କ'ଣ ଜିରା।
ପକେଇବା? ଜିରା। ଜିରା, ଜିରା।
ଶୁଭଲକ୍ଷ୍ମୀ ସବୁବେଳେ ମନ ଦୁଃଖ କରୁଛନ୍ତି, ତାଙ୍କ ପାଟି ଟିକେ ଲାଗୁଛି ବୋଲି କହୁଛନ୍ତି ମୁଁ କହିବିନି, ସୁଟିଂ କରିବିନି, ସେଥିପାଇଁ ଆସୁନଥିଲେ ବହୁତ।
ଏଇଟା ହେଉଛି ସୋରିଷ। କଳା ସୋରିଷ।
ହଁ, ସୋରିଷ ପଡ଼ିଲା।
କଳା ସୋରିଷ 2 ଚାମଚ ଆଉ ଏଇଟା 2.5 ଚାମଚ।
2.5 ଚାମଚ।
ହଁ।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଅମୁଲର ଚାମଚଟା। ଅମୁଲ ଡବା, ସେଇ ଚାମଚରେ ମାପ ହେଉଛି।
ଆଉ ଅଳ୍ପ 2.5 ଚାମଚ ସୋରିଷ ପକେଇଲେ ନା, ତା ସାଙ୍ଗକୁ ଆମେ ଆଉ ଟିକେ ଜିରା ପକେଇଦେବା ଆଉ। ଆଉ ଏବେ ପକେଇବା ଗୋଟେ ଚାମଚ ହଳଦୀ ଗୁଣ୍ଡ।
ହଳଦୀ?
ହଁ।
ଆଚ୍ଛା, ଛୋଟ ଚାମଚଟା ନା?
ହଁ।
ହଳଦୀ।
ହଳଦୀ ଗୋଟେ ଛୋଟ ଚାମଚ। ଏବେ ଆମେ ତାକୁ ବାଟିଦେବା। ଆଗ ସେମିତି ଟିକେ ବାଟିଦେବା, ତାପରେ ପାଣି ଦେଇକି ବାଟିବା। ଏବେ ଦେଖିବା, ଛତୁରୁ ପାଣି ବାହାରିଗଲାଣି।
ଛତୁରୁ ପାଣି ବାହାରିଲାଣି, ଦେଖି ଘୋଡ଼ା ହେଇଯାଇଥିଲା। ଆଚ୍ଛା, ଟିକେ ଟିକେ ବାହାରିଲାଣି, ଆହୁରି ବାହାରିବ ବୋଧେ ନା ଏତିକି? ଏତିକି?
ନା, ମୁଁ ଭଲସେ ଚିପୁଡ଼ି ଦେଇଥିଲି, ସେଥିପାଇଁ କମ୍ ବାହାରିଛି। ଆଉ ଟିକେ ବାହାରିବ, ନହେଲେ ହେଇଥିରେ ପାଣିଟା ମରିଯିବ ଆଉ।
ଏବେ ଆଉ ଛତୁକୁ ଘୋଡ଼େଇବାନି। ଏ ପାଣିଟା ମରିଗଲା ପରେ ଆମେ ତେଲ ପକେଇକି ଭାଜିବା। ଛତୁ ହେଲା ଭିତରେ ଆମେ ଏବେ ମସଲାକୁ ବାଟିଦେବା। ଦରଦରା ହେଇଯାଇଛି, ଆମେ ଏବେ ପାଣି ଦେଇକି ତାକୁ ଭଲସେ ବାଟିଦେବା ଆଉ।
ତାପରେ ପାଣି ଦିଆହବ।
ପାଣି ଦେଇକି ବାଟିବା, ଚିକଣ କରିବା। ଲାଗିଗଲାଣି। ଛତୁଟା ତଳ ଲାଗିଗଲାଣି। ପାଣି ଛତୁରୁ ମରିଗଲାଣି। ଏବେ ଆମେ ଟିକେ ତେଲ ପକେଇକି, ଲୁଣ ହଳଦୀ ପକେଇକି ଭାଜିଦେବା।
ତେଲ, ଆଚ୍ଛା, ଏମିତି ବସିଥିବ, ଡାଇରେକ୍ଟ ପଡ଼ିବ?
ହଁ।
ହେଁ, ଆଚ୍ଛା।
ତା ଉପରେ ଅଳ୍ପ ଜଷ୍ଟ ଟିକେ ତେଲ ପକେଇକି ଭାଜିଦେବା ଆଉ ଛତୁକୁ। ଆଉ ଛତୁ ତ ପାଣି ନିଗିଡ଼ା ହେଲାନି। ଯେତିକି ଲୁଣ ମୁଁ ଧରିଛି ସେତିକି ପକେଇଥିଲି। ଆଉ ଏବେ ସ୍ୱାଦ ଅନୁସାରେ ଟିକେ ମାନେ ଲୁଣ ପକେଇଦେବା ଛତୁ ପାଇଁ।
ଆଉ ପଛରେ ପଡ଼ିବନି ପୁରା?
ନା, ତରକାରୀରେ ପଡ଼ିବ। ଆଳୁ ପାଇଁ।
ଆଉ ପୁଣି ଥରେ ଟିକେ ଲୁଣ ପଡ଼ିଲା।
ପଡ଼ିଗଲା ଟିକେ, କାହିଁକିନା ପାଣି ବାହାରିଲାନି ନା, ସେଥିପାଇଁ କମ୍ ପକେଇଲି।
ପ୍ରଥମେ ଟିକେ ପକେଇଥିଲ?
ପକେଇଥିଲି।
ପୁଣି ପକେଇଲ?
ହଁ।
ଆଚ୍ଛା।
ନ ପକେଇଥିଲେ ବି ହେଇଥାନ୍ତା, କିନ୍ତୁ ଟିକେ ପକେଇଦେଲି।
ପୁଣି ହଳଦୀ ପକେଇଲଣି?
ନା।
ମାପ କମିଗଲା।
ହଳଦୀ ପଡ଼ିନି ନା, ହଳଦୀ ପଡ଼ିଥିଲା ଧୁଆ ହେଲା ବେଳେ।
ହଳଦୀ ପଡ଼ିନି?
ନା, ହଳଦୀ ପଡ଼ିଥିଲା ଧୁଆ ହେଲା ବେଳେ।
ଆଚ୍ଛା, ଧୋଇଲା ବେଳେ ପଡ଼ିଥିଲା।
ହଁ, ସେଇଟା ହଳଦୀ ପାଣିଟା ବୋହି ଯାଇଛି।
ମୋତେ ହଳଦିଆ ଦେଖାଗଲା ତ, ମୁଁ ଭାବିଲି ପଡ଼ିଛି ବୋଲି।
ନା, ସେ ଯୋଉ ଧୁଆ ହେଇଥିଲା, ସେଥିପାଇଁ ଛତୁଟା ଟିକେ ହଳଦିଆ ହେଇଯାଇଥିଲା। ଏବେ ତାକୁ ଆମେ ହଳଦୀ ପକେଇକି ଭାଜିଦେବା, ଲୁଣ ହଳଦୀ ଆଉ ସୋରିଷ ତେଲ ପକେଇଲେ, ଯିଏ ଚାହିଁବ ରିଫାଇନ୍ ତେଲ ବି ପକେଇ ପାରିବେ।
ଦେଇ ଲୁଣ ହଳଦୀ ତିଅଣ କର ଜଲଦି, ଥିଲା ଏକ ଠେକୁଆ, ନାଁଟା ତାର ହେଁ।
ଭକୁଆ। ଭକୁଆ।
ଏ ସେ ଠେକୁଆ ଗୀତ ମନେ ପଡ଼ିଗଲା, ହଳଦୀ ଲୁଣ ଦେଇକି।
ଏପଟେ ମସଲା ବି ଚିକଣ କରି ବାଟିଦେବା।
ଏପଟେ ଛତୁ ଭଜା ଚାଲିଛି, ସେପଟେ ମସଲା ବଟା ଚାଲିଛି।
ମସଲା ବଟା ଚାଲିଛି। ଏବେ ମସଲା ମୁଁ ପୁରା ଚିକଣ କରି ବାଟି ଦେଇଛି।
ମସଲା ନା ବେସର ଏଇଟା?
ସରି, ବେସର।
ବେସର ବଟା।
ବେସର ପୁରା ଚିକଣ କରି ବାଟି ଦେଇଛି।
ପ୍ରଥମରୁ ତମେ ମସଲା ମସଲା କହିସାରିଛ, ମୁଁ ଭାବିଲି ବୋଧେ ମସଲା ତରକାରୀ କରିବ। ଦେଖୁନ ଦର୍ଶକ ବନ୍ଧୁ, ଏମିତି।
ନା, ଏଇଟା ବି ଗୋଟେ ବେସର ହେଲେ ବି ଏଇଟା ଗୋଟେ ପ୍ରକାର ମସଲା ନା।
ମସଲା, ବେସର ମସଲା। ଆଚ୍ଛା, ହଁ, ଠିକ୍ ଅଛି। ଆଉ ତମ ହିସାବରେ ମସଲା ଆଉ ବେସର ମସଲା, ସୋରିଷ ବଟା, ଯିଏ ବି ଯାହା ବୁଝନ୍ତୁ, ହେଲା କି? ଛତୁ ଏଇଠି ଭାଜି ହେଇଗଲାଣି। ଆଉ ଟିକେ ବସିବ ବୋଧେ?
ଆଉ ଟିକେ ଭଜା ହବ ଆଉ।
ଆଉ କେତେ ସମୟ ଭଜା ହବ?
ହେଇଗଲାଣି। ପାଣି ନା ନା।
କଣ କଡ଼କଡ଼ିଆ କରିଦବ ନା? ନାଇଁ ତ ମୁଢ଼ି ଭଜା ହେଇଯିବ ନହେଲେ। ତାକୁ ସେଇଠିକି ରଖିଦବ?
ହଁ।
ଘୋଡ଼ଣୀଟାକୁ ବି ସେ କାମରେ ଲାଗିଯିବ।
ଆଉ ଗୋଟେ ଜିନିଷ କାହିଁ କରିବା?
ଆଉ ଗୋଟେ ଜାଗା କାହିଁକି କରିବା, ମାଜିବାକୁ ପଡ଼ିବ ନା, କଷ୍ଟ। ଏଇ ତ ସହଜ ଉପାୟ ଆଉ। ଠିକ୍ ଠିକ୍।
ଛତୁ ଭାଜି ହେଇଗଲା, ଏବେ ଛତୁକୁ କାଢ଼ିଦେବା।
ଛତୁ ଭାଜି ହେଇଗଲା, ଏବେ ଛତୁ କଢ଼ା ହେଇଗଲା। ତାପରେ ଆଗକୁ ପ୍ରୋସେସ୍ ଅଛି, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି, ଭିଡ଼ିଓକୁ ଲାଇକ୍ କରିକି, ଇଚ୍ଛା ଯଦି ହବ ସେୟାର କରିବେ।
ସବସ୍କ୍ରାଇବ୍ କରିବା ବୋଲି ସବସ୍କ୍ରାଇବ୍ ଦୁଇଥର କରିଦେଉଛନ୍ତି, କଟିଯାଉଛି।
ଅନସବସ୍କ୍ରାଇବ୍ ହେଇଯାଉଛି। ହଉ, ଯଦି ଭିଡ଼ିଓ ଆମର ଭଲ ଲାଗୁଛି, ତାହେଲେ ଟିକେ କମେଣ୍ଟ ସେକ୍ସନ୍ ଯାଇକି କିଛି ଗୋଟେ କମେଣ୍ଟ ଦେଇଦେବେ, ଆପଣଙ୍କୁ କେମିତି ଲାଗୁଛି ଆମ ଭିଡ଼ିଓ।
ଛତୁ କଢ଼ା ସରିଲା।
ହଁ, ଛତୁ କଢ଼ା ହେଇଗଲା ପରା।
ଏବେ ଏବେ ତେଲ ପକେଇବା।
ମୁଁ ବହୁତ ଗପି ଦଉଛି କି ନାଇଁ ତ? ସୋରିଷ ତେଲ ପଡ଼ିଲା। ଆପଣ ରିଫାଇନ୍ ତେଲ ବି ପକେଇ ପାରିବେ।
ହଁ, ସୋରିଷ ତେଲ। ନାଇଁ, ବେସର ଛତୁରେ ସୋରିଷ ତେଲ ପକେଇଲେ ତା ଟେଷ୍ଟ ଅଲଗା ଆସେ।
ବେସର ଛତୁରେ ସୋରିଷ ତେଲ ପକେଇଲେ, ରୋଷେଇଆଣି ଯେତେବେଳେ କହିଲେଣି, ନିହାତି ହେଇଥିବ ଆଉ।
ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ପକେଇବେ, ଆମର ତ ଶୁଖିଲା ଲଙ୍କା ପଡ଼ୁନି। ମୁଁ ଏଠି ହାଫ୍ ଚାମଚରୁ ଟିକେ କମ୍ ସୋରିଷ ପକେଇ ଦେଉଛି।
ହାଫ୍ ଚାମଚ ସୋରିଷ।
ହାଫ୍ ଚାମଚରୁ ହଁ, ହାଫ୍ ଚାମଚରୁ କମ୍।
ସବୁ ସେଇ ଅମୁଲ ଚାମଚ।
ଯେତିକି ଆପଣ ଫୁଟଣ ଚାହିଁବେ। ଆଉ ମୁଁ ଏଠି ଖାଲି ସୋରିଷ ପକେଇଛି, ଯଦି ଚାହିଁବେ ଶୁଖିଲା ଲଙ୍କା ବି ପକେଇ ପାରିବେ। ମୁଁ ପକେଇନି। କଞ୍ଚା ଲଙ୍କା ବି ପକେଇ ପାରିବେ। ଆମର ଯେହେତୁ ଟିକେ କମ୍ ରାଗ ଖିଆ ହେଉଛି, ଗୋଟେ କଞ୍ଚା ଲଙ୍କା ବାଟି ଦେଇଛି, ସେଥିଲାଗି ଆଉ କଞ୍ଚା ଲଙ୍କା ଭାଜୁନି। ନହେଲେ ଏଇଥିରେ କଞ୍ଚା ଲଙ୍କା ଫୁଟେଇଲେ ବି ଭଲ ଲାଗେ, ମାନେ ପିଆଜ ସହିତ କଞ୍ଚା ଲଙ୍କା ଭାଜିଲେ ଭଲ ଲାଗେ। ଅଧିକ ରାଗ ହେଇଯିବ, ଛୁଆ ଖାଇପାରିବନି, ସେଥିଲାଗି ମୁଁ ପକେଇନି। ଗୋଟେ ଲଙ୍କା କେବଳ ଆମର ବଟା ହେଇଛି ବେସରରେ। ଏବେ ପିଆଜ ପକେଇ ଆମେ ତାକୁ ଭାଜିଦେବା।
ପିଆଜ କ'ଣ ପୁରା ନାଲି ହେଲା ଯାଏଁ ଭଜା ହବ?
ନା, ପୁରା ନାଲି ନୁହଁ। ଟିକେ ପିଆଜଟା ଏମିତି ଭାଜି ହେଇଯିବ। ଆଉ ପିଆଜ ଭାଜି ହେଲା ଭିତରେ ଆମେ ଟମାଟୋକୁ କାଟିଦେବା।
ଟମାଟୋ କାଟିଦେବା।
ହଁ, ମୁଁ ଏଠି ଦୁଇଟା ମାନେ ବଡ଼ ବଡ଼ ସାଇଜ୍ ଟମାଟୋ ନେଇଛି।
ହଁ, ବଡ଼ ସାଇଜ୍, ଛୋଟ ସାଇଜ୍, ଯିଏ ଯାହା ନେବ, କ୍ୱାଣ୍ଟିଟି ଦେଖିକି। ଆଉ କିଏ ଟିକେ ଅଧିକା ଖଟାଳିଆ ଚାହୁଁଥିବ।
ମୁଁ 500 ଛତୁ ନେଇଥିଲି। 500 ଛତୁକୁ ଭାଜି ଦେଲା ଖୁଣୁ ଆମର ଏତିକି ହେଇଛି।
ଏ ହେ, ଆମ ଜନ୍ତୁଟା ଅଛି ଏଠି ଉଣ୍ଡିଛି ରେ, ସ୍ନେହାଟା। ଏ ଖୋଲା ଦେହରେ ଅଛି। ଯା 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 ଯା, ଡ୍ରେସ୍ ପିନ୍ଧି।
ଟମାଟୋ ପୁରା ଯେହେତୁ ପାଚିଲା ଟମାଟୋ, ଏମିତି ହାତରେ କାଟି ଦେଉଛି, ସେ ସିଝିଯିବ ଆଉ।
ଏ ଟମାଟୋ ମଝିରେ ଯୋଉ ରେଟ୍ ହେଲା, କେତେ ଟଙ୍କା କେତେ ହେଇଥିଲା ମଝିରେ?
ଟମାଟୋ ଏବେ ଶସ୍ତା ହେଇଯାଇଛି। ଟମାଟୋ 100, 150।
ବାଡ଼ିଆ ବାଡ଼ି ହେଲେ 100 ପରେ 180, 100 ଭାଇ ବାଡ଼ିଆ ବାଡ଼ି ନ୍ୟୁଜରେ ଦେଖେଇ ଏତେ ପରିବା ରେଟ୍।
ଏବେ ମାର୍କେଟରେ 15 ଟଙ୍କା ଲେଖେ, 10 ଟଙ୍କା।
20 ଟଙ୍କା ଲେଖେ।
20 ଟଙ୍କା ହେଇଥିଲା, 15 ଟଙ୍କା ଏମିତି। ହଁ, ସମୟ ସମୟର କଥା। ପୁଣି ଏଠି ଖରା ଦିନ ଆସିଗଲା, ଏବେ ପୁଣି ପରିବା ରେଟ୍ ବଢ଼ିଯିବ।
ପୁଣି ବଢ଼ିଯିବ।
ପିଆଜ ଏଠି ନାଲି ହେଇ ଆସିଲାଣି।
ପିଆଜ ଏବେ ଭାଜି ହେଇଗଲାଣି। ଏବେ ଆମେ ଆଳୁ ଯେଉଁ କାଟିକି ରଖିଥିଲେ, ଏମିତି ଛୋଟ ଛୋଟ ଆଳୁ, ଛତୁରେ ବେଶୀ ବଡ଼ ଆଳୁ ପକେଇଲେ ଭଲ ଲାଗିବନି, ଛୋଟ ଛୋଟ ଆଳୁ ପକେଇଛି। ଏଇଟା ନୂଆ ଆଳୁ।
ନୂଆ ଆଳୁ।
ହଁ, ଏବେ ତ ନୂଆ ଆଳୁ ଆସୁଛି ଆଉ।
ଏବେ ତ ନୂଆ ସିଜନ, ହଁ, ନୂଆ ଆଳୁ ବାହାରିବ। ଆଚ୍ଛା।
ପିଆଜ ଭାଜି ହେଇଯାଇଥିଲା, ଏବେ ଆଳୁକୁ ପକେଇ ଭାଜିଦେବା। ଆଳୁକୁ ଅଲଗା ଭାଜିଲେ ଏକ୍ସଟ୍ରା ତେଲ ଲାଗିଥାନ୍ତା। ଆମର ଯେହେତୁ କମ୍ ତେଲ ଖିଆ ହେଉଛି, ଏକାଥରକେ ସେଇ ପିଆଜରେ ସେଇ ଆଳୁ ଭଜା ହେଇଯାଉଛି।
ତେଲ ବଞ୍ଚେଇବା ପାଇଁ ଆମର କମ୍ ତେଲ।
ଆଉ ତେଲ ବି ଆଉ ଆପଣମାନେ ବେଶୀ ତେଲ ଖାଆନ୍ତୁନି।
ରୋଷେଇ ପ୍ରୋସେସ ମାନେ ଏଇଆ ଯେ କହୁଛ ଯେ ଆଳୁଟା ଆଗୁଆ ଭଜା ହେଇଥାନ୍ତା।
ହଁ, ନା, ଆଗୁଆ ଭାଜିଥିଲେ ହେଇଥାନ୍ତା।
କିମ୍ବା ପଛରେ ତେଲ ମାନେ ଅଲଗା ଭଜା ହେଇଥାନ୍ତା।
ଅଲଗା ଭଜା ହେଇଥିଲେ ହେଇଥାନ୍ତା। ଏମିତି ବି ଭାଜିଲେ ହବ। ସବୁ ହବ, କିନ୍ତୁ ଅଲଗା ଯେଉଁମାନେ ଭାଜୁଛନ୍ତି, ସେଥିରେ ତେଲ ଅଧିକ ଲାଗିବ। ଆମର ତ ତେଲ କମ୍ ଖାଉଛେ, ସେଥିଲାଗି ଏକାଥରକେ ହେଉଛି। ଆଉ ତେଲ ବି କମ୍ ଖାଇବାଟା ଭଲ ଦେହ ପାଇଁ। ଏବେ ଆମେ ସେଥିରେ ଲୁଣ ହଳଦୀ ପକାଇଦେବା। ଛତୁ ପାଇଁ ତ ଲୁଣ ପକାଇଥିଲେ, ଛତୁ ପାଇଁ ଦେଖିକି ଆମେ ଆଉ ଲୁଣ ପକାଇବାନି। ଏବେ ଆମେ ଆଳୁ ପାଇଁ ଦେଖିକି ଲୁଣ ପକାଇବା। ଆଳୁ ଆଉ ଟିକେ ଜୁକୁ ଜୁକିଆ ଯେହେତୁ ହେବ ଝୋଳ ପାଇଁ, ଆମେ ଲୁଣ ପକାଇଦେଲେ। ଏବେ ଲୁଣ ପକାଇଦେଲେ କ'ଣ ହେବ ନା, ଆଳୁଟା ଟିକେ ଭାଜି ହେବା ସହିତ ସିଝି ବି ଯିବ।
ହଳଦୀ ପଡ଼ିଲା।
ଆଳୁକୁ ଟିକେ ନାଲି ହେଲା ପର୍ଯ୍ୟନ୍ତ ତାକୁ ଭାଜିଦେବା। ଆଉ 4-5 ମିନିଟ୍ ଆମେ ଭାଜିଦେବା ଆଳୁକୁ। ଆଉ
4-5 ମିନିଟ୍ ଏମିତି କଷି ହବ?
ହଁ, ଏମିତି ଭାଜିବା ତାକୁ।
ମାନେ ରହିଥିବ, ଘୋଡ଼ା ଘୋଡ଼ି କିଛି କରାହବନି?
ନା, ସେମିତି ଶୁଖିଲାରେ ଭାଜିଦେଲେ ଆଳୁଟା ଟିକେ କ୍ରିସ୍ପି ହେବ। ଆଉ ଚାରିପଟୁ ଟିକେ ଭଲସେ ଭାଜି ହେଇଯିବ ଆଉ।
ହଉ ହଉ, ତାହେଲେ ଭଜା ଯାଉ।
ଆଳୁ ଦେଖ କେମିତି ନାଲି ନାଲି ହେଇଗଲାଣି, ଭାଜି ହେଇଗଲାଣି।
ଆଚ୍ଛା, ପୁରା ଭାଜି ହେଇଗଲା।
ଏବେ ଆମେ ଯେଉଁ ଟମାଟୋ କାଟିକି ରଖିଥିଲେ, ଟମାଟୋକୁ ପକାଇଦେବା।
ଆଚ୍ଛା, ତା ମାନେ କଡ଼େଇରୁ କିଛି ଓହ୍ଲେଇବାର ନାହିଁ, ସବୁ ସେଇଥିରେ ସେଇଥିରେ
ସବୁ ସେଇଥିରେ ସେଇଥିରେ ଚାଲିବ। ଏବେ ଆମେ ପକେଇବା ବେସର।
ବେସର?
ହଁ।
ବେସର ବଟା।
ବେସର ବଟା ପକେଇବା।
ସୋରିଷ ବଟା, ବେସର।
ହଁ।
ବା ବେସର ମସଲା, ଯିଏ ଯାହା କହିପାରିବେ। ଆଉ
3-4 ଚାମଚ ଆମେ ପକେଇଦେବା।
କେତେ ଚାମଚ ପଡ଼ିଲା?
4 ଚାମଚ ମୁଁ ପକେଇଦେଲି ଏଠି।
ଚାମଚ।
ହଁ।
ସିଝିଗଲା।
ପାଣି ଟିକେ ଦେଇଦେବା, ବେସରଟା ନହେଲେ ପିତା ଲାଗିବ। ବେସର ଦେଲା ମାନେ ସାଙ୍ଗେ ସାଙ୍ଗେ ଟିକେ ପାଣି ଦେଇଦେବେ। ପାଣି ଦେଇଦେଇକି ତାପରେ ତାକୁ କଷିବେ। ସବୁବେଳେ ମନେ ରଖିଥିବେ, ଯେଉଁ ବେସରଟା ବାଟିବେ, ସୋରିଷ ଯେତିକି ତାର ଅଧା ଜିରା ପକେଇବେ। ଅଧିକ ଟିକେ ଜିରା ହେଲେ ଚଳିବ।
ସୋରିଷ ଚାମଚ ହେଲେ ଜିରା?
ନା ନା ନା, ଜିରା ଚାମଚ ହେଲେ ସୋରିଷ 2 ଚାମଚ।
ଓ ଆଚ୍ଛା।
ଜିରା ଟିକେ ଅଧିକ ହେଲେ ଚଳିବ, କିନ୍ତୁ ସୋରିଷଟା ନା ନା, ସେ ଯେଉଁ ଗୋଟେ ଚାମଚ ଜିରା ଟିକେ ଅଧିକ ହେଇଗଲେ ଚଳିବ, କିନ୍ତୁ ଜିରାଟା ଯଦି, ଯେଉଁ ସୋରିଷଟା ଯଦି ଅଧିକ ହେଇଯିବ, ତାହେଲେ ଜିରାର ଫ୍ଲେଭର ଆଉ ବାହାରିବନି, ଖାଲି ସୋରିଷର ବାହାରିବ।
ସୋରିଷ କହୁଛ ତମେ ପା କହୁଛ ଜିରା ଗୋଟେ ଚାମଚ ହେଲେ ସୋରିଷ 2 ଚାମଚ।
2 ଚାମଚ ହେଲା।
ଆଉ ସୋରିଷ ଅଧିକ ହେଲାନି?
ହେଲା, ଡବଲ ହେଲା। ଯଦି ତାଠୁ ଆହୁରି ଅଧିକ ହେଇଯିବ, ତାହେଲେ ଆଉ ଜିରାର ଫ୍ଲେଭର କିଛି ବାହାରିବନି।
ଆଚ୍ଛା, ତାହେଲେ ତମ ମାପଟା ସେଇଆ ତ ଲୋକଙ୍କୁ କହିବ ନା, ଜିରା ଚାମଚ।
ଏବେ ଆମେ କଷିବା। ବେସରରୁ ପୁରା ପାଣି ମଲା ଯେ ଆମେ କଷିବା, ତା ଭିତରେ ଟମାଟୋ ବି ସିଝି ଯାଇଥିବ। ଭଲସେ କଷିଦେବା ଆଉ।
ହଉ, ତାହେଲେ କଷା ହଉ। ଇଏ କଷା ହେଲା ଭିତରେ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଆଉ କ'ଣ
ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
କମେଣ୍ଟ ଦିଅନ୍ତୁ।
ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ।
ଭିଡ଼ିଓ କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରନ୍ତୁ। ମୁଁ କେଉଁଠି ବସିଛି ଦେଖୁଛନ୍ତି ସୁଟିଂ କରିବା ପାଇଁ? ଦେଖନ୍ତୁ କେମିତିଆ ଜାଗାରେ ବସିକି ସୁଟିଂ କରୁଛି। ଏ ହେଉଛି ଆମର ରୋଷେଇ ଘରଟା।
ଏଠି ଆମ୍ବୁଲ ପକେଇଦେବି।
ରୋଷେଇ ଆମର ଓଡ଼ିଆ ଖାଦ୍ୟ ଚ୍ୟାନେଲ ପାଇଁ ଏଇଠି ଆମର ସୁଟିଂ ସବୁବେଳେ।
ମୁଁ ଆମ୍ବୁଲ ପକେଇଲେ ଖାଇବେନି, ସେଥିଲାଗି ଟମାଟୋ ଅଧିକ ପକେଇଛି।
ନାଇଁ, ଆମ୍ବୁଲ ମୁଁ ଭାଇ ଆମ୍ବୁଲ ଜମା ପସନ୍ଦ କରେନି, ବୁଝିହେଉଛି କି? ଆମ୍ବୁଲ ଖାଏନି, ତେଣୁ ସିଏ ତାଙ୍କର ସିଏ ଅଲଗା ଖାଇବେ, ମୁଁ ମୋ ପାଇଁ ବାହାର କରିଦିଅ ହେଲା।
ନାଇଁ, ତମେ ଆମ୍ବୁଲ ଖାଇବନି ବୋଲି ମୁଁ ଟମାଟୋ ଅଧିକ ପକେଇଛି।
ଟମାଟୋ, ହଁ, ଟମାଟୋ ଚଳିଯିବ, କିନ୍ତୁ ଆମ୍ବୁଲ ମୋତେ ପସନ୍ଦ ନାହିଁ, ବୁଝିହେଉଛି କି?
ଆପଣମାନେ ଯଦି ଚାହିଁବେ, ମସଲାଟା ଯେତେବେଳେ, ବେସରଟା ଯେତେବେଳେ କଷି ହେଇଯିବ, ଛତୁ ପକେଇଲା ବେଳକୁ ପକେଇଦେବେ ଆମ୍ବୁଲ ଆଉ।
ହଁ, ସେଇ କଥା। କାଢ଼ିଦେବ ମୋ ପାଇଁ, କାଢ଼ିଦେଲେ ଲାଷ୍ଟକୁ ପକେଇକି ଖାଉଥ ଯେତେଟା ପାଞ୍ଚଟା, ଗୋଟେ ଜାଗାରେ ପାଞ୍ଚଟା ଆମ୍ବୁଲ ପକେଇକି ଖାଅ, କିଏ ମନା କରୁଛି? ହଁ, ପାଣି ମରିଗଲାଣି। ଇଏ କ'ଣ ପୁରା ସାଇଜ ହେଇଯାଇଛି, ପାଣି ମରିକି ବଳିଆ ହେଇଯାଇଛି। ହଁ।
କଷି ହେଉଛି ନା, ଯେତେ କଷି ହେବ ତାର କଲର୍ଟା ଚେଞ୍ଜ ହେବ।
ମସଲା ଆଉ ହଳଦୀ ମିଶିକି କଲର୍ ଚେଞ୍ଜ ହେଇଯାଇଛି।
ଆଳୁ ସିଝି ଆସିଲାଣି, ମାନେ ପୁରା ସିଝିନି, ଟିକେ ଟିକେ ସିଝିଗଲାଣି। ତରକାରୀ ସହିତ ଆଉ ଟିକେ ସିଝିଯିବ ବି। ଆଉ ଏବେ ଆଉ ଟିକେ ସମୟ କଷିଦେବା। ପୁରା ପାଣିଟା ମରିଗଲା ପରେ ତାକୁ ଛତୁ ପକେଇକି କଷିବା।
ଟିକେ ସମୟ କଷା ହବ।
ହଁ, ଆଉ ଗୋଟେ ମିନିଟ୍ କଷା ହବ।
ଜାଳଟା ଜୋର ଅଛି ବୋଧେ?
ନା, ଜାଳଟା ଜୋର ନା, ଆମ ଗ୍ୟାସଟା ଜୋରରେ ଜଳୁଛି, ମିଡ଼ିୟମରେ ଦିଆହେଇଛି।
ଆଚ୍ଛା, ମିଡ଼ିୟମରେ ଜଳିବ, ବସିବ। ଆଳୁଟା ସିଝି ଆସିଲାଣି?
ଆଳୁଟା ସିଝିନି, ଟିକେ 50% ସିଝିଗଲାଣି ଆଉ। 1 ମିନିଟ୍ ହେଇଗଲାଣି। ଏବେ ମୁଁ ଛତୁକୁ ପକେଇବା।
ଛତୁ ପଡ଼ିଲା?
ହଁ।
ଆଚ୍ଛା।
ଏବେ ଛତୁକୁ ପକେଇକି ଭଲସେ କଷିଦେବା। ଏବେ ଆମେ ଯଦି ଛତୁଟା ଦେଲେ ଅଳ୍ପ ଟିକେ ପାଣି ଦେଇଦେବା। ହାଫ୍ କପ୍ ଖଣ୍ଡେ ପାଣି, ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳେଇକି ଟିକେ ଘୋଡ଼ଣୀ ଦେଇଦେବା ଆମେ।
କ୍ୱାଣ୍ଟିଟି ଦେଖିକି ଆଉ।
ହଁ।
ଯଦି ଚାହିଁବ ମନେକର ଝୋଳ ଅଧିକ ହବ।
ନାଇଁ, ଝୋଳ ହବ, ଏଇଟା ଟିକେ କଷିବା ପାଇଁ।
କଷିବା ପାଇଁ?
ହଁ। ଆଳୁ ସହିତ ଆଗ କଷି ହେଲା, ଯେହେତୁ ଆଳୁଟା ଟିକେ ମାନେ ଟାଇମ୍ ନେବ, ସେଇଥିଲାଗି ଆଳୁ ସହିତ ଆଗ କଷା ହେଲା।
ଆମେ ଯଦି ଘୋଡ଼େଇ ଦେଇଥାନ୍ତେ?
ଘୋଡ଼େଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ସାଙ୍ଗେ ସାଙ୍ଗେ ବେସରଟା କଷିଲା ବେଳେ ଯଦି ଘୋଡ଼େଇ ଦେବା, ସେଟା ରାଇଆ ଲାଗିବ।
ଆଚ୍ଛା, ରାଇଆ ଲାଗିବ।
ହଁ, ସେଇଥିଲାଗି ରାଇକିଣା ଯେଉଁ ଲାଗିବ, ସେଥିଲାଗି ଘୋଡ଼େଇଲେନି। ଏବେ ପୁରା ବେସରଟା କଷିକି ତାର ବାସ୍ନା ବାହାରିଲାଣି ନା, ଏବେ ଘୋଡ଼େଇଲେ ଆଉ ରାଇକିଣିଆ ଲାଗିବନି।
ଆଚ୍ଛା, ତାହେଲେ ଏମିତି କଥା ତାହେଲେ।
ବେସରଟା ଯେତେବେଳେ ଫାଷ୍ଟ ଦେଇକି କଷିବେ, ଜମା ଘୋଡ଼େଇବେନି, ସେ ରାଇକିଣିଆ ଲାଗିବ, ତାର ବାସ୍ନା ଅଲଗା ହେଇଯିବ, ଟେଷ୍ଟ ବି ଅଲଗା ହେଇଯିବ।
ଏତେ କଥା।
ଏବେ 2-3 ମିନିଟ୍ ହେଇଗଲାଣି ଛତୁ ପକେଇକି କଷିବାର, ଆଉ ପାଣି ବି ପୁରା ମରିଗଲାଣି। ଏବେ ଆମେ ଗୋଳେଇ ଦେବା।
ଏବଂ ସିଝି ଆସିଲାଣି ନା ସିଝିବ?
ନା, ମାନେ କଷି ହେଇଗଲା ପୁରା।
ଆଚ୍ଛା, ଆଳୁ ଆଉ ଛତୁ ମିଶିକି କଷି ହଁ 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 ତାପରେ
କଷି ହେଇଗଲା। ବାସ୍ନା ଆସୁନି ଏବେ। ଆଉ ଖାଲି ବାକି ରହିଲା ଆଳୁଟା ସିଝିବ।
ଭୋକ ବଢ଼ିଗଲାଣି।
ଏବେ ପାଣି ଦେଇଦେବା।
ପାଣି ଗ୍ଲାସଟେ ପୁରା। ଆଚ୍ଛା।
ମାନେ ଆଳୁଟା ସିଝିବ, ତା ସାଙ୍ଗରେ ପାଣିଟା ବି ମରିବ ନା।
ହଁ, ଗ୍ଲାସ ଦେଢ଼ ଗ୍ଲାସ ପାଣି।
ନା, ଦେଢ଼ ଗ୍ଲାସ ନୁହଁ, ଗ୍ଲାସରୁ ଅଧ ଗ୍ଲାସ ଆମେ କଷିଲା ବେଳେ ଦେଇ ଦେଇଥିଲେ ନା, ଏବେ ଜାଣି ଗୋଟେ ଗ୍ଲାସ ପାଣି ଦିଆହେଲା ଆଉ।
ହାଫ୍ କପ୍ ଦେଇଥିଲ, ଅଧ ଗ୍ଲାସ କହୁଛ।
ହଁ, ସେମାନେ ହେଲାନି, ମାନେ ଗ୍ଲାସ ତ ହେଲା, 2 ଥର ପାଣି ଦେଇ କଷେଇଛେ ଆମେ, 2 ଥର ଟିକେ ଟିକେ ପାଣି ଦେଇ କଷେଇଛେ।
ମିଛ କଥା, ମିଛ। ହଁ, ଥର। ଆଚ୍ଛା, ହଉ, ତାମାନେ ଏବେ ଫୁଲ ପାଣି ଦିଆହେଇଗଲା। ଝୋଳ
ଏବେ ଏଇଟା ମରିଯିବ, ଆଉ ପାଣି ଦିଆହେବନି। ଏ ଯେଉଁ ଆଳୁଟା ସିଝିବ, ସେ ଆଳୁଟା ସିଝିଲା ଭିତରେ ପାଣି ବି ମରିଯିବ। ଆମର ଏବେ ଗୋଳା ଗୋଳି ସବୁ ସରିଗଲା, ଆ ଦେହରେ ଆଉ କିଛି ଲାଗିବାର ନାହିଁ। ଆକୁ ଆମେ ଘୋଡ଼ଣୀ ଦେଇ ଦେଇକି ଗ୍ୟାସ୍ ଫ୍ଲେମ୍କୁ ପୁରା ପୁରା ଲୋ ନୁହଁ, ଲୋରୁ ଟିକେ ଅଧିକ ରଖିକି ଆମେ ବସେଇଦେବା।
ବସେଇଦେବା।
ଏବେ ଆଉ 10 ମିନିଟ୍ ଲାଗିବ ପୁରା ତରକାରୀ
ତାପରେ କ'ଣ ହେଉଛି ଦେଖିବା ଆଉ ହେଲା।
ହଁ।
ୟା ପରେ କ'ଣ ହେଉଛି ଲାଷ୍ଟକୁ ଯାଇ ଭିଡ଼ିଓକୁ ଦେଖୁଥାନ୍ତୁ। ଛତୁ ହେଇଗଲା।
ଛତୁ ଝୋଳ ନୁହଁ କି ଶୁଖା ବି ନୁହଁ, ଏମିତି ଟିକେ ଚୁକି ଚୁକିଆ ଟାଇପ୍ର ରହିଛି। ଆଉ ଯେ ଥଣ୍ଡା ହେଇଗଲେ ଆଉ ଟିକେ ପାଣି ବି ଶୁଖିଯିବ।
ଛତୁ କଷା।
ଆଳୁ ବି ପୁରା ଏମିତି ସିଝି ଯାଇଛି।
କାଣା ହେଇଗଲା ସଜନୀ, କାଣା ହେଇଗଲା?
ତମେ ଆମ୍ବୁଲ ଖାଇବନି ବୋଲି, ନହେଲେ ଆମ୍ବୁଲ ପକେଇଥିଲେ ଆହୁରି ବଢ଼ିଆ ବାସ୍ନା ହେଇଥାନ୍ତା। ଏବେ ଗ୍ୟାସ୍
ପକେଇକି ଦଳି ଚକଟିକି ଖାଇଦବ ଆଉ।
ଏବେ ଗ୍ୟାସ୍ ବନ୍ଦ କରିଦେଲି।
ଛତୁ ରୋଷେଇ ସରିଗଲା। ବର୍ତ୍ତମାନ ଆମେ କ'ଣ କରିବା?
ଖାଇବା।
ଖାଇବା। ଆଉ କ'ଣ କରିବା?
ଗରମ ଭାତ ନହେଲେ ସଜ ପଖାଳ ଭାତ କି ବାସି ପଖାଳ ବି ହଉ, ଆହୁରି ଭଲ ଲାଗିବ। ଆଉ ରୁଟି ଯେଉଁଥିରେ ବି ଖାଇବେ ଖାଇପାରିବେ। ଆଉ ଅଧେ ଲୋକ ତ ମାନେ ଢିଙ୍ଗିରି ଛତୁ ବୋଲି କ'ଣ ଜାଣିନଥିବେ ହେଲା।
ଜାଣିନାହାନ୍ତି?
ନା, ମାନେ ଏତେଟା ଲୋକ ଚିହ୍ନୁ ନାହାନ୍ତି ଏଠି। ମୁଁ ଯେତିକି ଏଇଠି ଦେଖିଲି, ଏତେଟା ଚିହ୍ନୁ ନାହାନ୍ତି। ଆଉ ଯଦି ବି ମାନେ ମାର୍କେଟରେ ମିଳୁଛି, ଆପଣଙ୍କ ମାର୍କେଟରେ ଆଣିକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ।
ହଁ, ତ ମୁଁ ଦେଖୁଛି ତ ସବୁ ହାଟରେ ବିକା ହେଉଛି ଗାଁ ମାନଙ୍କରେ, କିନ୍ତୁ ମିଳୁଛି।
ଗାଁରେ ମିଳୁଛି। କିନ୍ତୁ ଏଇଠି ପ୍ରାୟ ଲୋକ ଜାଣିନାହାନ୍ତି।
ଗାଁରେ ମିଳୁଛି? ଆଚ୍ଛା, ଏଠି ମିଳୁନି?
ଏଇଠି ବି ମିଳିଲାଣି ଏବେ। ମୁଁ ଆଗରୁ ପାଏନି, ଏବେ ପାଉଛି କିନ୍ତୁ।
ଧିଙ୍ଗିରି ନା ଧାଙ୍ଗିରି?
ପାଳ ଛତୁଟାକୁ ସମସ୍ତେ ଚିହ୍ନିଛନ୍ତି।
ଆଚ୍ଛା, ଧିଙ୍ଗିରି ଛତୁ।
ଆଉ ଏଇ ଛତୁଟାକୁ ଏତେଟା ଲୋକ ଜାଣୁନାହାନ୍ତି।
ଓହୋ, ଆଚ୍ଛା, ହଉ ତାହେଲେ ଆଜି ହେଉଛି କ'ଣ ଆମର ଧିଙ୍ଗିରି ଛତୁର ତରକାରୀ ହେଲା, ବେସର ତରକାରୀ, ଧିଙ୍ଗିରି ଛତୁ ବେସର ତରକାରୀ।
ବେସର।
କେମିତି କ'ଣ ଥିଲା ଭିଡ଼ିଓ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ ଏମିତି ଆପଣମାନଙ୍କ ଭଲ ପାଇବା ରହୁ। ଚ୍ୟାନେଲ୍ ତ କହିଥିଲି ପ୍ରଥମରୁ କି 11,000 ସବସ୍କ୍ରାଇବର କ'ଣ କମ୍ପ୍ଲିଟ୍ ବୋଧ ଏଇ ଭିଡ଼ିଓ ଅପଲୋଡ଼ ବେଳକୁ ହେଇସାରିଥିବ।
ହେଇଯିବେ।
କେବଳ ଆପଣମାନଙ୍କ ପାଇଁ।
ଆପଣମାନଙ୍କ
ଧନ୍ୟବାଦ ଆପଣମାନଙ୍କୁ, ରହୁଛୁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।